ବସ୍ତା ବ୍ଲକ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ବିନା ହସ୍ତକ୍ଷେପରେ କୌଣସି କାର୍ଯ୍ୟ ଅସମ୍ଭବ। କୋଠାବାଡ଼ି, ରାସ୍ତା, ପୋଲ, ମନ୍ଦିର, ମସଜିଦ୍, ଦୋକାନ, ଖେଳନା ତିଆରି ସମସ୍ତ ସ୍ଥାନ ଶ୍ରମିକମାନଙ୍କ ଦ୍ୱାରା ସମ୍ଭବପର ହୋଇଛି। ତେଣୁ ସରକାର ନିର୍ମାଣ ଶ୍ରମିକମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥିବା ମନ୍ତ୍ରୀ କହିଛନ୍ତି। ଶ୍ରମିକମାନଙ୍କ ପାଇଁ ସରକାର ଦୁର୍ଘଟଣା, ବିବାହ, ପିଲାମାନଙ୍କର ପାଠପଢ଼ା, ଘର ତିଆରି, ମେଡିକାଲ ପ୍ରଭୃତି ସହାୟତା ପ୍ରଦାନ କରୁଛନ୍ତି। ଯେଉଁମାନେ ଶ୍ରମିକ, ମିସ୍ତ୍ରୀ, ଲେବର ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ନିଜର ନାମକୁ ପଞ୍ଜୀକରଣ କରିବେ ଏବଂ ବର୍ଷକୁ ରିନ୍ୟୁଆଲ କରି ଚାଲିଥିବେ। ସେହିମାନଙ୍କୁ ନିର୍ମାଣ ଶ୍ରମିକର ସହାୟତା ମିଳିପାରିବ। ତେବେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସହାୟତା ବଣ୍ଟନ ଶିବିରରେ ଅତିରିକ୍ତ ଲେବର ଅଧିକାରୀ ଦୀପ୍ତିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ଲେବର ଅଧିକାରୀ ଅଜୟ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନୂତନ ଲେବର କାର୍ଡ, ବାହାଘର, ପାଠପଢ଼ା, ଦୁର୍ଘଟଣା ବାବଦରେ ଅର୍ଥରାଶି ପ୍ରଦାନ କରିଥିଲେ।
ସାର୍, ଆଜି ନିର୍ମାଣ ଶ୍ରମିକ ଯେଉଁ କଲ୍ୟାଣ ଯୋଜନାରେ ଯେଉଁ ସହାୟତା ବଣ୍ଟନ କରାଯାଉଛି, କ'ଣ କହିବେ ତା ଉପରେ?
ଆନନ୍ଦର ବିଷୟ ଯେ ରାଜ୍ୟ ସରକାରଙ୍କର ଏ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ, ଆମେ ଆଉ ହିତାଧିକାରୀ ସମସ୍ତେ ଉପସ୍ଥିତ ଅଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆଜି ନିର୍ମାଣ ଶ୍ରମିକ ସହାୟତା ଯାହା ରାଶି ପାଇବା କଥା, ସେମାନଙ୍କ ନିୟମ ଅନୁସାରେ ବଣ୍ଟନ କରାଗଲା ବସ୍ତା ବ୍ଲକରେ ଏବଂ ନିର୍ମାଣ ଶ୍ରମିକ
ଟିକେ ପରିଚୟଟା ସାର୍ ଟିକେ ଦେବେ।
ମୁଁ ଶ୍ରୀ ଅଜୟ କୁମାର ପ୍ରଧାନ, ଡିଭିଜନାଲ ଲେବର କମିଶନ, ବାଲେଶ୍ୱର।
ଆଜି ଯେଉଁ ସହାୟତା ବଣ୍ଟନ ଶିବିର ହୋଇଥିଲା, କେତେ ଲୋକଙ୍କୁ ସାର୍ ଆଜି ପଞ୍ଜୀକରଣର ସାର୍ଟିଫିକେଟ୍ ଦିଆଗଲା, କେତେ ଅର୍ଥ ପ୍ରଦାନ କରାଗଲା, ସେ ବିଷୟରେ ଟିକେ ସୂଚନା ଦେବେ ସାର୍।
ଆମର ଆଜି 176 ଜଣ ବେନିଫିସିଆରୀକୁ 43,87,400 ଟଙ୍କା ପ୍ରଦାନ କରାଗଲା। ଆମର ପ୍ରାୟ 50ରୁ 55 ଜଣ ଲୋକଙ୍କୁ ଏଠାରେ ବର୍ତ୍ତମାନ କାର୍ଡ଼ ବଣ୍ଟାଗଲା। ଆଉ ଲୋକମାନଙ୍କର ଯେଉଁ ବେନିଫିଟ୍ ରହିଲା, ତାକୁ ବି ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ 3 ଦିନ ଭିତରେ ତାଙ୍କ
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।